ବୀରପୁତ୍ର ହନୁମାନ ମୋର ଆଣିବାକୁ ଫଳମୂଳ ଯାଇଥିଲା ବନେ, ପୁଣି ରାମକଥା ପଡ଼ିଗଲା ମନେ, ଚଳିଗଲେ କଣ ସେ ଶ୍ରୀରାମ ଦର୍ଶନେ। ଧନ୍ୟ ଧନ୍ୟ ତାକୁ ଜନ୍ମ ଦେଇ ମାନବ ରୂପରେ ସ୍ୱୟଂ ନାରାୟଣ, ହଁ ହଁ ସ୍ୱୟଂ ନାରାୟଣ। ଆରେ ଆରେ ଆରେ, ଇଏ ଦୁହେଁ ମୋ ନିକଟରେ ଆସିଛନ୍ତି। ଆରେ ଆରେ, ଏଇ ତ ମୋ ଚିତ୍ରକଳା। ଏ ସୁନ୍ଦର ଯୁବକ କଣ ଅଟନ୍ତି ତା ସ୍ୱାମୀ?
ପ୍ରଣାମ ଗ୍ରହଣ କରନ୍ତୁ ମାତା।
ମା ଚିତ୍ରକଳା, ହେଲେ ରେ ମା, ଉଠ ଉଠ ରେ ମା ଚିତ୍ରକଳା। ଜାଣିଛି ଜାଣିଛି ରେ ମା, ଜାଣିଛି ଅମୃତ ସ୍ୱୟଂବର କଥା। ହେଲେ ସୁନ୍ଦର ଯୁବକ କଣ ଅଟନ୍ତି ତ ସ୍ୱାମୀ?
ଅନୁମାନ ସତ୍ୟ ତବ ମାତା, ଅନୁମାନ ସତ୍ୟ ତବ। ହତଭାଗିନୀ ଚିତ୍ରକଳା ବରଣ କରିଛି ଅଯୋଧ୍ୟା ରାଜା ଲକ୍ଷ୍ମଣଙ୍କ ପୁତ୍ରକୁ। ତମ ଦୁଃଖ ଅଟେ ଚିତ୍ରାଙ୍ଗଦ।
କଣ କହିଲୁ ରେ ମା? ନହେଲେ ଆଉ ଥରେ କହିଲୁ ରେ ମା। ଲକ୍ଷ୍ମଣଙ୍କ ପୁତ୍ର ଅଟନ୍ତି ତ ସ୍ୱାମୀ? ରାମ ଲକ୍ଷ୍ମଣ ଦୁହେଁ ହେବୁ ତ କୁଳବଧୂ। ଆରେ ମା ଚିତ୍ରକଳା, ମୋ ମା ଯଦି ଶୁଣିଲି ନା ଭାରି ଆନନ୍ଦିତ ହେବ ରେ ମା, ଭାରି ଆନନ୍ଦିତ ହେବ। ଆରେ ମା ଚିତ୍ରକଳା, ତୋ ପରି କିଏ ଅଛି ରେ ମୋ ଭାଗ୍ୟବତୀ ପରି?
ଭାଗ୍ୟବତୀ ନୁହେଁ ମୁଁ ଜନନୀ, ଭାଗ୍ୟବତୀ ନୁହେଁ ମୁଁ।
ମା ଚିତ୍ରକଳା,
ଏ ଆଜି ହତଭାଗିନୀ ନାରୀ। ତେଣୁ ବିକଳେ ଆସିଛି ଧାଇଁ, ଜଣାଇବା ପାଇଁ ମୋ ଅନ୍ତର ଦୁଃଖ ମା, ଜଣାଇବା ପାଇଁ ମୋ ଅନ୍ତରର ଦୁଃଖ।
ମା ଚିତ୍ରକଳା, ତେବେ ଯାଅ ପୁତ୍ର, ବିଶ୍ରାମ କର ଯାଇ ଆନନ୍ଦରେ। ମୁଁ ବୁଝୁଛି ଯାଇ ଚିତ୍ରକଳାର ଦୁଃଖ। ତେବେ ମୁଁ ଆସୁଛି ମା, ମୁଁ ଆସୁଛି। ତେବେ ଯାଅ ପୁତ୍ର। ମା ଚିତ୍ରକଳା, କାହିଁକି ରେ ମା, କାହିଁକି ଦୁଃଖିତ ମନେ କାନ୍ଦୁଛୁ? କି କାରଣେ? କଣ ହୋଇଛି ରେ ମା? କହରେ ମା, ତୋର କଣ ହେଇଛି?
ଶୁଣିବ ମା, ତମର ଏ କନ୍ୟା ଚିତ୍ରକଳାର ଦୁଃଖ କାହାଣୀ ତମେ ଶୁଣିବ ମା?
କହରେ ମା ଚିତ୍ରକଳା।
ମାତା ତୁ ଦୟା ମୟି, ସତ୍ୟ କଲେ ଦୁଃଖ କଥା କହିବି ମୁହିଲ ମାତା ତୁ ଦୟା ମୟି।
ଦେଖିବେ ପତିଙ୍କ
ତାପରେ କଣ ହେଇଛି ମା? କହିବ ତାପରେ କଣ ହେଇଛି?
ଶେଷରେ ଅଯୋଧ୍ୟା ଯାଇ ଶ୍ରୀରାମେ ସତ୍ୟ କରାଇ। ମାଗିଛନ୍ତି କପତିଙ୍କ, ମାଗିଛନ୍ତି କପତିଙ୍କ ଶୋଇତ।